ବିଜେଡିରେ ୱାକଫ୍ ଯୁଦ୍ଧ, ପାଣ୍ଡିଆନଙ୍କୁ ନେଇ ବିଜେଡି ଦୁଇ ଫାଳ। ବିଜେଡି ବିଜେଡି ଭିତରେ କଳି। କିଏ ସପକ୍ଷରେ ତ କିଏ ବିପକ୍ଷରେ। ପାଣ୍ଡିଆନ ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ସିନିୟରଙ୍କ ପରେ ଜୁନିୟରଙ୍କ ମେଳି। ବବିଙ୍କ ପଡ଼ିଶା ଘରେ ମେଳି ବାନ୍ଧି କଲେ ଶକ୍ତି ପ୍ରଦର୍ଶନ। ରାଜ୍ୟସଭା ଘଟଣାରେ ସ୍ପଷ୍ଟୀକରଣ ପାଇଁ ନବୀନଙ୍କ ଉପରେ ସୃଷ୍ଟି କଲେ ଚାପ। ପ୍ରୋ ପାଣ୍ଡିଆନ ନେତାଙ୍କ ଏକ୍ସ ପୋଷ୍ଟକୁ ନେଇ ବର୍ଷିଲେ ଉଭୟ ଯୁବ ଓ ବରିଷ୍ଠ। ସୁଲତା, ମାନସ, ନିରଞ୍ଜନ ଓ ସୁଭାଶିଷଙ୍କ ଆଟାକ୍ ପରେ ଦେବାଶିଷଙ୍କ ସମର୍ଥନରେ ବାହାରିଲେ ଯୁବଗୋଷ୍ଠୀ। ଏପଟେ ପ୍ରସଙ୍ଗ ଉପରୁ ନଜର ହଟାଇବାକୁ ନବୀନ ନିବାସରେ ବସିଲା ବୈଠକ। ପାଣ୍ଡିଆନଙ୍କ ଭୂମିକାକୁ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିବ କି ବିଜେଡି? ସାମ୍ନାକୁ ଆସିବ କି ବିଲ୍ ପଛର ଡିଲ୍ର ସତ୍ୟତା? ନଜର ପକାନ୍ତୁ ଏହି ତିନୋଟି ଦୃଶ୍ୟ ଉପରେ। ପ୍ରଥମ ଦୃଶ୍ୟ ହେଉଛି ନବୀନ ନିବାସରେ ବରିଷ୍ଠ ନେତାଙ୍କ ମେଳି। ଆଉ ଦ୍ୱିତୀୟଟି ହେଉଛି ବବିଙ୍କ ପଡ଼ିଶା ଅର୍ଥାତ୍ ଅଂଶୁମାନଙ୍କ ଘରେ ଜୁନିୟର ନେତାଙ୍କ ମେଳି। ଆଉ ତୃତୀୟ ଦୃଶ୍ୟଟି ହେଉଛି ଦେବାଶିଷଙ୍କ ସପକ୍ଷରେ ଶଙ୍ଖ ଭବନରେ ଏକାଠି ହେଲେ ଜୁନିୟର ନେତା। ୱାକଫ୍ ବିଲ୍କୁ ନେଇ ବିଜେଡି ଭାଗ ଭାଗ। ବିଜେଡିରେ ଅଲ୍ is not well. Pandian ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ ଅବସ୍ଥା। ଭିନ୍ନ ଭିନ୍ନ ବୈଠକ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ନେତା। କାରଣ କିନ୍ତୁ ଏକ, ୱାକଫ୍ ବିଲ୍ ବେଳେ ଦଳର ଭିନ୍ନ ଭିନ୍ନ ଭୋଟିଂ ପଛର ଖଳନାୟକକୁ ସାମ୍ନାକୁ ଆଣିବା। ନବୀନଙ୍କ ଉପରେ ସିନିୟରଙ୍କ ପରେ ଜୁନିୟର ଗୋଷ୍ଠୀ ସୃଷ୍ଟି କରିଛନ୍ତି ଚାପ। ଖାଲି ସେତିକି ନୁହେଁ, ଜୁନିୟର ଗୋଷ୍ଠୀଙ୍କ ମେଳି ପ୍ରୋ ପାଣ୍ଡିଆନ ନେତାଙ୍କ ବିରୁଦ୍ଧରେ ଦେଇଛନ୍ତି ଯୁଦ୍ଧଂଦେହୀ ଡାକରା। ମାନସ ମଙ୍ଗରାଜ, ସୁଲତା ଦେ ଓ ନିରଞ୍ଜନ ବିଶି ଓ ସୁଭାଶିଷ ଖୁଣ୍ଟିଆଙ୍କ ପାଣ୍ଡିଆନ ପ୍ରେମ ପୋଷ୍ଟ ସହ ଦେବାଶିଷଙ୍କ ବିରୁଦ୍ଧରେ ମନ୍ତବ୍ୟକୁ ନେଇ ମଧ୍ୟ ଯୁବଗୋଷ୍ଠୀଙ୍କ ଅସନ୍ତୋଷ ଉଗ୍ର ରୂପ ଧାରଣ କରିଛି, ଯାହାକୁ ନେଇ ଜୁନିୟର ନେତା ନବୀନଙ୍କୁ ଭେଟିବା ପାଇଁ ମାଗିଛନ୍ତି ସମୟ।
ସେଇଟା ତ ଭୁଲ କଥା। ସେଇଟା ଶୁଣନ୍ତୁ, ଯେଉଁମାନେ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରି କହିଲେ, ସେଇଟା କହିବା ପୂର୍ବରୁ ଦୁଇଥର ଚିନ୍ତା କରିବା ଦରକାର। ସେମାନେ କେବେ ହେଲେ, ଦେବାଶିଷ ସାମନ୍ତରାୟ କେବେ ଆସିଲେ? ସେ ଦଳ ଜଣ ଅନ୍ୟତମ ସିନିୟର ଲିଡର। ଯାହା କହିବା କଥା ବ୍ୟକ୍ତିଗତ କହିପାରେ, ମିଡ଼ିଆକୁ ଆସିବାଟା ପସନ୍ଦ ହେଲାନି। ମୁଁ ଜାଣିନି କାହା ସପକ୍ଷରେ କାହା ବିପକ୍ଷରେ, ତା ଭିତରେ ଆମର କିଛି କହିବାର ନାହିଁ। ସିଏ ସମସ୍ତେ ଜଣଙ୍କର ଆଜ୍ଞାଧୀନ, ସେ ହେଉଛି ନବୀନ ପଟ୍ଟନାୟକ। କିଏ କାହା ସପକ୍ଷରେ ବାହାରିଲା କଣ କଲା ତା ଭିତରେ ହୁଏନି କଣ ଅଛନ୍ତି, ଅନେକ ନେତା ଅଛନ୍ତି। ମୁଁ କାହାକୁ କୋଉ ନେତାକୁ ଭଲ ପାଏ ତାଙ୍କ ସପକ୍ଷରେ ଯିବି। ଆଉ କେହି କାହା ପାଇଁ ସମସ୍ତେ ଓକିଲାତି, ସମସ୍ତେ ଜଣଙ୍କ ନେତା ମାନିଛନ୍ତି, ସେ ହେଉଛି ନବୀନ ପଟ୍ଟନାୟକ, ଆଉ କିଛି ନାହିଁ। ଆପଣମାନେ ଏଟାକୁ ଅଧିକା ଭାବୁଛନ୍ତି। ସେଇଟା ମାନ୍ୟବର ସଭାପତି ବିଚାର କରୁଛନ୍ତି, କୋଉଟା ଠିକ, କିଏ ଭୁଲ କରୁଛି, କଣ କରୁଛି, ମୁଖ୍ୟତଃ ଚିନ୍ତା କରିବେନି, ଆମେ କିଏ କହିବା ପାଇଁ?
ପାଣ୍ଡିଆନ ସପକ୍ଷରେ ଦଳର ଚାରି ସାଂସଦଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ନେଇ ବର୍ଷିଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା। ପ୍ରତିକ୍ରିୟା ରଖି କହିଛନ୍ତି, ଯାହା ସବୁ ହେଉଛି ତାହା ଦଳ ପାଇଁ କ୍ଷତିକାରକ। ପାଣ୍ଡିଆନ ତ ନାହାନ୍ତି, ସନ୍ନ୍ୟାସ ନେଲେଣି ବୋଲି ସେ ନିଜେ କହିଛନ୍ତି। ତାପରେ ଏମାନେ ତାଙ୍କ ପାଇଁ କହି ଦଳକୁ କ୍ଷତି ପହଞ୍ଚାଇବା ଠିକ୍ ହେଉନି ବୋଲି କହିଛନ୍ତି ପଦ୍ମନାଭ। ତେଣୁ ଶୀଘ୍ର ସଭାପତି ଏହା ଉପରେ ଯବନିକା ପକାଇବା ଉଚିତ। ଏଥିରେ ଅଧିକ ବିଳମ୍ବ କରିବା ଆଦୌ ଠିକ୍ ହେଉନି ବୋଲି କହିଛନ୍ତି ପଦ୍ମନାଭ। ସେପଟେ ଆଜି କିଛି ବରିଷ୍ଠ ନେତା ନବୀନ ନିବାସରେ ପହଞ୍ଚି ସୁପ୍ରିମୋଙ୍କୁ ଭେଟିଛନ୍ତି। ସେଠାରେ ନେତାଙ୍କୁ ପାଟି ଚୁପ୍ ରଖିବାକୁ ପରାମର୍ଶ ଦେଇଛନ୍ତି ନବୀନ। ଗଣମାଧ୍ୟମ ଆଗରେ ମୁହଁ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ଆଉ ନଜର ହଟାଇବା ପାଇଁ ସାଂଗଠନିକ ନିର୍ବାଚନ ପ୍ରସଙ୍ଗକୁ ସାମ୍ନାକୁ ଆଣିଛନ୍ତି।
ନାଇଁ, କାହିଁକି ବିଳମ୍ବ କରୁଛନ୍ତି? ଗତକାଲି ତ ଯୋଉ ଆମର ରାଜ୍ୟସଭା ସଦସ୍ୟ ମୁନା ଖାଁ ଭେଟିଲା ପରେ ତ କହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି କହୁଛନ୍ତି। ତେଣୁ ଆମେ ନିଶ୍ଚିତ ଟିକେ ଅପେକ୍ଷା କରିବା, କଣ ଅନୁଧ୍ୟାନ କରୁଛନ୍ତି କରିବେ ଆଉ କାର୍ଯ୍ୟାନୁଷ୍ଠାନ କଣ ନେବେ, ଆମେ ଅପେକ୍ଷା କରିବା କଥା। ବିଚାର କରିବେ, ଦେଖିବେ ତ, ଦେଖିକି ତ ପୁଣି କଣ ଗୋଟେ ନିଷ୍ପତ୍ତି ନେବେ ନା, ଆମେ ଅପେକ୍ଷା କରିବା କଥା ଟିକେ। ପୁଣି ପରବର୍ତ୍ତୀରେ ଯୋଉ ପରିବର୍ତ୍ତନ ଆସିଲା, ଯୋଉ ଚେଞ୍ଜ ହେଲା ଡିସିସନ, ସେଟାକୁ କେଉଁ ପରିସ୍ଥିତିରେ କିଭଳି ଭାବରେ ହେଲା, ସେଟା ତ ସେଥିପାଇଁ ତ ବିଭ୍ରାଟିଆ ସବୁ ହେଇଛି। ସେଥିପାଇଁ ତ ଖୁବ ଶୀଘ୍ର ତା ଭିତରେ ଗୋଟେ ଯବନିକା ପଡିବା ଉଚିତ ମୋ ମତରେ। ତାକୁ ଅଧିକା ସମୟ ନ ନେଇକିରି ଖୁବ ଶୀଘ୍ର, ଯେହେତୁ ସେ ନାହାନ୍ତି, କିଏ ସସ୍ମିତ ପାତ୍ର କୁଆଡେ ବାହାରକୁ ପାର୍ଲାମେଣ୍ଟାରୀ କମିଟି ଟୁରରେ ଯାଇଛନ୍ତି, ଆସିଲେ ନିଶ୍ଚିତ ଭାବରେ ତାର ଭିତରେ ଗୋଟେ ଯବନିକା ପଡିବ।
ଏଇଟା ସମ୍ପୂର୍ଣ୍ଣ ଭାବରେ ସାଙ୍ଗଠନିକ କାର୍ଯ୍ୟକ୍ରମକୁ ଆଗକୁ ବଢ଼ିବାକୁ ଆଜି ଆମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲୁ।
ଇଏ ଦଳୀୟ ମ୍ୟାଟରରେ, ଦଳୀୟ ବ୍ୟାପାରରେ କେମିତି ଆମର ସାଙ୍ଗଠନିକ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ପାର୍ଟି ପ୍ରେସିଡେଣ୍ଟ, ଜିଲ୍ଲା ପ୍ରେସିଡେଣ୍ଟ ଏବଂ ପାର୍ଟିର ଷ୍ଟେଟ୍ କମିଟି ଗଢ଼ା ହେବ, ଏସବୁ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେମାନେ ଆସିଥିଲୁ। ଆଜି ସଂଗଠନକୁ ପୁଣି ଆଉଥରେ, ଯେହେତୁ ଆମର ସଂଗଠନ ନିର୍ବାଚନ ଚାଲିଛି ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଲୋଚନା ବିସ୍ତୃତ ଭାବରେ କରାହେଇଛି।
ଅନ୍ୟପଟେ ୱାକଫ୍ ବିଲ୍କୁ ନେଇ ବିଜେଡିରେ ଯେଉଁ ଯୁଦ୍ଧଂଦେହୀ ଡାକରା ଦେଉଛନ୍ତି ଜୁନିୟର ଓ ସିନିୟର ନେତା, ଆଭିମୁଖ୍ୟ ସ୍ପଷ୍ଟ କରିବେ କି ନବୀନ? 5 ଦିନ ଧରି ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର ହେବ କି ବୋଲି ଏବେ ପ୍ରଶ୍ନ।
ଆଜି ଦଳର ବରିଷ୍ଠ ନେତୃମଣ୍ଡଳୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଭେଟିଥିଲୁ ଏବଂ ଚଳିତ ଆମର ଯୋଉ ଦଳୀୟ ନିର୍ବାଚନ, ସଂଗଠନର ନିର୍ବାଚନ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ଆମର 33ଟି ସାଙ୍ଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକିରି କୋଉଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ, ସେ ସମ୍ପର୍କରେ ଆଲୋଚନା କରାଯାଇଛି।
ମୁଁ ଭାବୁଛି ବୋଧହୁଏ ଏଇ ମାସ ଶେଷ ସୁଦ୍ଧା ସେ ପ୍ରକ୍ରିୟା ଶେଷ ହେବ। ବିଜୁ ଜନତା ଦଳର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଆମର ସର୍ବମାନ୍ୟ ନେତା। ତାଙ୍କ ନିର୍ଦ୍ଦେଶ ଆଦେଶକୁ ନେଇକରି ଏ ଦଳ କାର୍ଯ୍ୟ କରେ, କରୁଥିବ ମଧ୍ୟ, ଲୋକଙ୍କ ସହିତ ରହିଛୁ। ବିଜୁ ଜନତା ଦଳ ମୁଁ କହୁଛି ଗୋଟେ ଶୃଙ୍ଖଳିତ ଦଳ। ନବୀନ ବାବୁଙ୍କ ନେତୃତ୍ୱ, ନବୀନ ବାବୁଙ୍କ ନିର୍ଦ୍ଦେଶରେ ଏ ଦଳ ସବୁଠି କାର୍ଯ୍ୟ କରିଛି, କରୁଥିବ ମଧ୍ୟ। ସେ ସମ୍ପର୍କରେ ସଭାପତି ଆମର ସ୍ପଷ୍ଟ କରିଛନ୍ତି କାଲି।
ନବୀନଙ୍କ ବିରୁଦ୍ଧରେ ପାଟି ଖୋଲୁନଥିବା ନେତା ଏବେ ନବୀନଙ୍କୁ ସ୍ପଷ୍ଟୀକରଣ ପାଇଁ ଚାପ ସୃଷ୍ଟି କଲେଣି। ସେପଟେ ଶୃଙ୍ଖଳାର ପାଠ ପଢ଼ାଉଥିବା ବିଜେଡି ସତେ ଯେମିତି ବିଶୃଙ୍ଖଳାର ପାହାଡ଼ ଉପରେ ଛିଡ଼ା ହୋଇଛି। ଗୋଟିଏ ପରେ ଗୋଟିଏ ନେତା କରୁଛନ୍ତି ବିସ୍ଫୋରଣ। ସେପଟେ ଯେଉଁ ନିବାସରେ ପାଣ୍ଡିଆନଙ୍କ ହୁକୁମ ଚାଲୁଥିଲା, ସେଠି ପାଣ୍ଡିଆନ ଗୋ ବ୍ୟାକ୍ ନାରା ଶୁଭିଲାଣି। ଲାଗୁଛି ବିଜେଡିରେ ଅଲ୍ is not well ବୋଲି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।